ଓଡ଼ିଶା ପାଇଁ ଆଉ ଦୁଇ ବନ୍ଦେ ଭାରତ ଆଜି ଯାହାର ଲୋକାର୍ପଣ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର 6ଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ଏବଂ ଏ ଭିତରୁ ଦୁଇଟି ଏକ୍ସପ୍ରେସ ଓଡ଼ିଶା ଦେଇ ଚଳାଚଳ କରିବ। ବ୍ରହ୍ମପୁରରୁ ଟାଟା ଏବଂ ରାଉରକେଲାରୁ ହାୱଡ଼ା ନୂତନ ବନ୍ଦେ ଭାରତ ଚଳାଚଳ କରିବ। ଝାଡ଼ଖଣ୍ଡରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋଦି ଏସବୁର ଶୁଭାରମ୍ଭ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ରେଳ ଷ୍ଟେସନରେ ଉପସ୍ଥିତ ରହିବେ। ପରେ ମୁଖ୍ୟମନ୍ତ୍ରୀ ସେହି ଟ୍ରେନ୍ରେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା କରିବେ। ସେପଟେ ଟିଟଲାଗଡ଼ ଦେଇ ଯିବାକୁ ଥିବା ରାୟପୁର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସକୁ ଆସନ୍ତାକାଲି ଅହମ୍ମଦାବାଦରୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଭଳି ଭାବେ 2 ଦିନରେ ଓଡ଼ିଶାକୁ ମିଳିବ 3 ବନ୍ଦେ ଭାରତ ଏକ୍ସପ୍ରେସ। ଆସନ୍ତାକାଲି ବନ୍ଦେ ଭାରତ ଲୋକାର୍ପଣ ଉତ୍ସବ ବାଲୁଗାଁ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଜଖପୁରା, ହରିଚନ୍ଦନପୁର ଏବଂ କେନ୍ଦୁଝରଗଡ଼ରେ ଅନୁଷ୍ଠିତ ହେବ। ଆଉ ଦୁଇ ବନ୍ଦେ ଭାରତ ସିଧାସଳଖ ମିଳୁଛି, କାରଣ ବ୍ରହ୍ମପୁର ଟାଟାରେ ଯେଉଁ ରହିଛି ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶା ଦେଇକି ଯିବ। ସେଭଳି ରାଉରକେଲାରୁ ହାୱଡ଼ା ମଧ୍ୟ ଦେଇକି ଯିବ ଓଡ଼ିଶା ଭିତରେ ଦେଇକି। ଏବଂ ଝାଡ଼ଖଣ୍ଡରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋଦି ଏହାର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବ୍ରହ୍ମପୁର ରେଳ ଷ୍ଟେସନ ରହିବେ। ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହିଛନ୍ତି। ପ୍ରଶାନ୍ତ, ବ୍ରହ୍ମପୁରରେ ବର୍ତ୍ତମାନ ରହିଛନ୍ତି ମୋହନ ଚରଣ ମାଝୀ, କାରଣ ଦୁଇ ଦୁଇଟି ବନ୍ଦେ ଭାରତ ସିଧାସଳଖ ଓଡ଼ିଶା ଦେଇକି ଯାଉଛି, ପୁଣି ଆଉ ଗୋଟିଏ ମଧ୍ୟ ରହିବ। ତ କ'ଣ କୁହାଯାଇପାରିବ, କେମିତି ଚାଲିଛି ପ୍ରସ୍ତୁତି?
ଦେଖନ୍ତୁ, ଆପଣ ଦେଖୁଥିବେ ଦୃଶ୍ୟ ଯେ ବନ୍ଦେ ଭାରତ ଟ୍ରେନ୍ ଆମ ପଛରେ ରହିଛି। ଏ ବନ୍ଦେ ଭାରତ ଟ୍ରେନ୍ କେବଳ ବନ୍ଦେ ଭାରତ ନୁହେଁ, ଯଦି ଓଡ଼ିଶା ପାଇଁ ଦେଖିବା ଏ ଟ୍ରେନ୍ ହେବ ଓଡ଼ିଶା ବିକାଶର ଆଉ ଗୋଟେ ଇଞ୍ଜିନ୍ ହେବ। ଏଇଥିପାଇଁ ଯେ ଦକ୍ଷିଣ ଓଡ଼ିଶା ବ୍ରହ୍ମପୁରରୁ ସିଧା ଉତ୍ତର ଓଡ଼ିଶା ଦେଇକି ଟାଟାନଗରକୁ ଯାଉଛି, ଅର୍ଥାତ୍ ଦକ୍ଷିଣ ସହିତ ଉତ୍ତର ଓଡ଼ିଶାକୁ ଯୋଡ଼ିବ। ଇଏ ହେଉଛି ଏ ବନ୍ଦେ ଭାରତ ଟ୍ରେନ୍ର ଯେଉଁ ଚାଲିବ ତାର ବିଶେଷତ୍ୱ, ଯାହା ଓଡ଼ିଶା ବିକାଶରେ ସହାୟକ ହେବ। ଏବଂ ଆପଣ ଯଦି ଦେଖିବେ ଯେ ଆଜି ଯେଉଁ ବନ୍ଦେ ଭାରତ ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ଝାଡ଼ଖଣ୍ଡରୁ ଉଦ୍ଘାଟନ କରୁଛନ୍ତି, ଓଡ଼ିଶାରୁ ଦୁଇଟି, ଗୋଟେ ରାଉରକେଲାରୁ ଗୋଟେ ବ୍ରହ୍ମପୁର ଉଦ୍ଘାଟନ ହେଉଛି। ତା ସହିତ ଆଉ ଯେଉଁ 6ଟି ଟ୍ରେନ୍ ଉଦ୍ଘାଟନ ହେଉଛି ବନ୍ଦେ ଭାରତ ଟ୍ରେନ୍, ତା ଦେହରୁ ଗୋଟେ ଟ୍ରେନ୍ ଓଡ଼ିଶା ସୀମା ଦେଇକି ଯାଉଛି। ଅର୍ଥାତ୍ ଓଡ଼ିଶା ଟ୍ରାକ୍ରେ ଆମେ ଯଦି ହିସାବକୁ ନେବା, 3ଟି ବନ୍ଦେ ଭାରତ ଟ୍ରେନ୍ ଏଥିରେ ଯୋଡ଼ି ହେବ, ଯାହା କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ଉପସ୍ଥିତ ରହିବେ ଏବଂ ଏଠି ବ୍ରହ୍ମପୁର ଯେଉଁ ଶୁଭ ଆରମ୍ଭ ହେବ ସେଥିରେ ମୁଖ୍ୟମନ୍ତ୍ରୀ ଯୋଡ଼ି ହେବେ। ଆମେ କହୁଥିଲେ ବିକାଶର ଇଞ୍ଜିନ୍ କଥା, ଏବେ ଦେଖିବା ଯେ ବନ୍ଦେ ଭାରତ ଟ୍ରେନ୍ ଭିତରର ଯେଉଁ ସୁବିଧା ରହିଛି କ'ଣ। ସବୁବେଳେ କୁହାଯାଏ ଯେ ଟ୍ରେନ୍ରେ ପୁଣି ପ୍ଲେନ୍ର ସୁବିଧା ରହିବ, ଏକଥା ଯେତେବେଳେ କୁହାଯାଉଥିଲା କିଛିଟା ମନ ଭିତରେ ଶଙ୍କା ଆସେ। ଏଇଥିପାଇଁ ଆମେ କହୁଛେ ଯେ କେନ୍ଦ୍ର ସରକାର ଯେଉଁ କହୁଛନ୍ତି, ରେଳ ବିଭାଗ ସବୁବେଳେ କହୁଛି ଟ୍ରେନ୍ ଯାତ୍ରୀଙ୍କୁ ପ୍ଲେନ୍ର ସୁବିଧା ଦେବା ଟ୍ରେନ୍ରେ, ସେଥିପାଇଁ ହେଉଛି ବନ୍ଦେ ଭାରତ ଟ୍ରେନ୍ର ଖାସିୟତ ବା ବିଶେଷତ୍ୱ ରହିଛି। ତା ସହିତ ନିର୍ଦ୍ଦିଷ୍ଟ ସମୟ ଭିତରେ ଏବଂ ସୁରକ୍ଷିତ ଯାତ୍ରା, ତାହା ହେଉଛି ମଧ୍ୟ ବନ୍ଦେ ଭାରତ ଟ୍ରେନ୍ର ଆଉ ଗୋଟିଏ ଖାସିୟତ। ଆପଣ ଦେଖୁଛନ୍ତି ଯେଉଁ ବନ୍ଦେ ଭାରତ ଟ୍ରେନ୍, ଆପଣ ଦେଖିବେ ବନ୍ଦେ ଭାରତ ଟ୍ରେନ୍ର ସିଟ୍ ଗୁଡ଼ିକ ବହୁତ କମ୍ଫର୍ଟେବୁଲ କରାଯାଇଛି। ଏକ ପ୍ରକାର ଯେଭଳି ଭାବରେ ଏଠି ପ୍ଲେନ୍ରେ ଯେଉଁଭଳି ସିଟ୍ ରହିଛି, ପୁଷବ୍ୟାକ୍ ସିଟ୍ ରହିଛି, ସିଙ୍ଗଲ ସିଟ୍ ଗୁଡ଼ିକ ଠିକ୍ ସେଇଭଳି ଢଙ୍ଗରେ କରାଯାଇଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ ଇଏ ହେଉଛି ଯେ ପ୍ଲେନ୍ର ଯେଉଁ ସୁବିଧା ସବୁ ରହିଛି ଠିକ୍ ସେଇଭଳି ଭାବରେ ଏଠି ସିଟ୍ ଗୁଡ଼ିକର ବ୍ୟବସ୍ଥା ରହିଛି। ଆପଣ ଦେଖିବେ ଏ ଯେଉଁ ସିଟ୍ କଥା ଯଦି ଆପଣ ଦେଖିବେ ଯେ ଏଠି ଆପଣ ଦେଖନ୍ତୁ, ଯଦି ପ୍ଲେନ୍ରେ ଯେଭଳି ବସିବା ପରେ ଏଠି ଆଗରେ ରହିଥାଏ ଗୋଟେ ରହିଛି ଡେସ୍କ ଟାଇପ୍ର ରହିଛି, ଯେଉଁଥିରେ କି କିଛି ମାଗାଜିନ୍ ରଖିକି ଆପଣ ଯଦି ଯାତ୍ରା କରୁଛନ୍ତି, ଲାପଟପ୍ ରଖିକି ଏଠି କାମ କରିପାରିବେ, ମାଗାଜିନ୍ ରଖି ପଢ଼ିପାରିବେ, ଖାଦ୍ୟ ଦିଆଗଲେ ବସିକି ଖାଇପାରିବେ। ଯାହା ପ୍ଲେନ୍ରେ ଏଭଳି ସୁବିଧା ରହିଛି, ଏଠି ମଧ୍ୟ ଠିକ୍ ସେଇଭଳି ଭାବରେ ସୁବିଧା ରହିଛି। ଆପଣ ସିଟ୍ ଗୁଡ଼ିକ ଦେଖନ୍ତୁ, ବହୁତ କମ୍ଫର୍ଟେବୁଲ ରହିଛି। ଏ ସିଟ୍ ଗୁଡ଼ିକ ବହୁତ କମ୍ଫର୍ଟେବୁଲ ରହିଛି ଏବଂ ପୁଷବ୍ୟାକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଯଦି ଦେଖିବେ ଯେ ୟାକୁ ପୁଷବ୍ୟାକ୍ର ବ୍ୟବସ୍ଥା ମଧ୍ୟ ଏ ସିଟ୍ରେ ରହିଛି। ଡୋର୍ ଗୁଡ଼ିକ ଆପଣ ଯଦି ଦେଖିବେ, ସ୍ଲାଇଡର ଡୋର୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଖାସିୟତ କଥା ଦେଖିବା, ଟ୍ରେନ୍ର ଖାଦ୍ୟକୁ ନେଇକି ଅନେକ ସମୟରେ ପ୍ରଶ୍ନ ଉଠେ। ଏଠି ଆପଣ ଦେଖିବେ ଇଏ ହେଉଛି ଯେଉଁ ପାଣ୍ଟ୍ରିର ବ୍ୟବସ୍ଥା ରହିଛି, ଏଠି ଖାଦ୍ୟକୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ରଖିବା ପାଇଁ ଇଏ ହେଉଛି ବ୍ୟବସ୍ଥା। ଖାଦ୍ୟକୁ ଗରମ କରାଯାଇପାରିବ ଏବଂ ଯେଉଁମାନେ ଯାତ୍ରୀ ଅଛନ୍ତି ଠିକ୍ ଭାବରେ ଭଲ ଖାଦ୍ୟ ତାଙ୍କୁ ଦିଆଯାଇପାରିବ, ସେ ବ୍ୟବସ୍ଥା ରହିଛି। ଏବଂ ଏଠି ଦେଖନ୍ତୁ ଷ୍ଟୋରେଜ ଯେଉଁ ରହିଛି, ଷ୍ଟୋରେଜକୁ ମଧ୍ୟ ଏଭଳି ଭାବରେ ରଖାଯାଇଛି ଯାହାକି ବେଶ କୌଣସି ଏ ଅସୁନ୍ଦର ଲାଗିବ ନାହିଁ ଏବଂ ଷ୍ଟୋରେଜର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା। ଲଗେଜକୁ ଆପଣ ଦେଖନ୍ତୁ, ଲଗେଜ ଯେଉଁ କ୍ୟାରିୟର ଏଠି ରହିଛି ଉପରେ, ତା ମଧ୍ୟ ବେଶ ସୁନ୍ଦର ଭାବରେ କରାଯାଇଛି। ଲଗେଜ ଗୁଡ଼ିକୁ କିଭଳି ଭାବରେ ରଖାଯାଇପାରିବ ସୁରକ୍ଷିତ ଭାବରେ, ସେ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସୁରକ୍ଷିତ ଯାତ୍ରା କଥା ଯଦି ଦେଖିବା, ସୁରକ୍ଷା କଥା ଦେଖିବା, ପ୍ରତି ଇଏରେ କ୍ୟାମେରାର ବ୍ୟବସ୍ଥା କରାଯାଇଛି, ସିସିଟିଭିର ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ଏବଂ ଏଠି ଆମେ ବିଜନେସ୍ କ୍ଲାସ୍ କଥା କହୁଛେ, ଯେଉଁମାନେ ଦୁଇଟି ଯେହେତୁ ଏ ଟ୍ରେନ୍ ଯୋଡ଼ୁଛି, ବିଭିନ୍ନ ଶିଳ୍ପାଞ୍ଚଳକୁ ଯୋଡ଼ୁଛି, ବିଭିନ୍ନ ଅଞ୍ଚଳକୁ ଯୋଡ଼ୁଛି, ସେଥିପାଇଁ ଏ ମଧ୍ୟ ବ୍ୟବସ୍ଥା ମଧ୍ୟ ସବୁ ପ୍ରକାର ଏଠି କରାଯାଇଛି ବନ୍ଦେ ଭାରତ ଟ୍ରେନ୍ରେ। କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି ଏ ପୁରା ଦୃଶ୍ୟ କିଭଳି ଭାବରେ ରହିଛି ଏଥିରେ ବନ୍ଦେ ଭାରତ ଟ୍ରେନ୍ରେ। ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯେଉଁ ବନ୍ଦେ ଭାରତ ଟ୍ରେନ୍ରେ ଯେଉଁ ଯାତ୍ରା କରିବା ସମୟରେ ଅନେକ ସମୟରେ ଚାର୍ଜିଂର ମଧ୍ୟ ଗୋଟେ ଅଡ଼ୁଆ ରହିଥାଏ। ଏଠି ମୋବାଇଲ ପଏଣ୍ଟ ଗୁଡ଼ିକ ମଧ୍ୟ ରହିଛି, ଯାହାକି ଚାର୍ଜ କରିବା ପାଇଁ ସୁବିଧା ଅଛି। ଯଦି ଆପଣ ଦେଖିବେ, ପ୍ରତି ସିଟ୍ ତଳେ ମୋବାଇଲକୁ ଚାର୍ଜ କରିପାରିବେ ଆପଣ, ନିଜର ଲାପଟପ୍ ଯଦି ନେଇକି ଯାଉଛନ୍ତି ଚାର୍ଜ କରିପାରିବେ, କମ୍ଫର୍ଟେବୁଲ କାମ କରିପାରିବେ। ଏବଂ ବିମାନ ଯାତ୍ରାର ସୁବିଧା ଆମେ ଏକ ପ୍ରକାର କହିପାରିବା, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଟ୍ରେନ୍ ଟ୍ରାକ୍ରେ ଗଡ଼ିବ, କିନ୍ତୁ ସୁବିଧା ପାଇବେ ଆପଣ ଆକାଶରେ ଉଡ଼ିବାର ଯେଉଁ ସୁବିଧା ଅଛି ପ୍ଲେନ୍ରେ, ସେ ସୁବିଧା ସବୁ ଏଥିରେ ରହିପାରିଛି। ଆପଣ ଦେଖନ୍ତୁ କିଭଳି ଭାବରେ ଯାତ୍ରୀମାନଙ୍କୁ ବିଭିନ୍ନ ସୂଚନା ଦେବା ପାଇଁ ଏଠି ମଧ୍ୟ ବ୍ୟବସ୍ଥା, ଏଲ୍ଇଡିର ବ୍ୟବସ୍ଥା ରହିଛି। ଯାତ୍ରୀମାନଙ୍କୁ ସବୁ ପ୍ରକାର ସୁବିଧା ଏଥିରେ ଦିଆଯାଇପାରିବ ଏବଂ ସବୁ ପ୍ରକାର ସୂଚନା ମଧ୍ୟ ଦେବା ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ଆମେ ଦେଖାଉଛେ ପୁରା ଦୃଶ୍ୟ। ଏବଂ ଏ ଯେଉଁ ଟ୍ରେନ୍ ଆଜି ଶୁଭାରମ୍ଭ ହେବ, ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଥିରେ ଯାତ୍ରା କରିବେ। ଏବଂ ଏଠି ଆମେ ଦେଖାଇବାକୁ ଚାହିଁବା, ଏ ଟ୍ରେନ୍ରେ ବଗିରେ ମୁଖ୍ୟମନ୍ତ୍ରୀ ଯିବେ ଏବଂ ଯାତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏ ଟ୍ରେନ୍ରେ ଗସ୍ତ କରିବେ, ଯାତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଡବଲ ଇଞ୍ଜିନ୍ ସରକାରର ଯାହା ରହିଛି ବ୍ୟବସ୍ଥା ରହିଛି, ତା କଥା ମଧ୍ୟ କଥା ହେବେ ଯାତ୍ରୀମାନଙ୍କ ସହିତ, କ'ଣ ସବୁ ସୁବିଧା ରହିଛି। ଆମେ କଥା ହେବାକୁ ଚାହିଁବା ଯେ କିଭଳି ଭାବରେ ଏଠି ଡବଲ ଇଞ୍ଜିନ୍ ସରକାରର ଯେଉଁ ବିକାଶର ବାର୍ତ୍ତା ମୁଖ୍ୟମନ୍ତ୍ରୀ ଏଠୁ ଦେବେ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବେ, ଆଉ କିଛି ସମୟ ପରେ ଏଇ ବଗିରେ ମୁଖ୍ୟମନ୍ତ୍ରୀ ଯାତ୍ରା କରିବେ ଏବଂ ଏଠି ଯାଇକି ଯାତ୍ରୀମାନେ ଯେଉଁମାନେ ରହୁଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଯେ କିଭଳି ଭାବରେ ଯାତ୍ରା ରହୁଛି, ଏଥିରେ ଯାହା ସବୁ ସୁବିଧା ଅଛି କିଭଳି ଭାବରେ ରହିଛି ଯାତ୍ରୀମାନଙ୍କ ପାଇଁ, ସେସବୁ କଥା ମଧ୍ୟ ଆଲୋଚନା କରିବେ। ଆମେ କଥା ହେବାକୁ ଚାହିଁବା, ଏ ଯେଉଁ ବନ୍ଦେ ଭାରତ ଟ୍ରେନ୍ କ'ଣ ଖାସିୟତ ସାର୍ ରହିବ, ଯେଭଳି ଭାବରେ ବ୍ୟବସ୍ଥା ରହିଛି। ଆମେ ମଧ୍ୟ ଚାହୁଁଥିଲେ ଅଧିକାରୀଙ୍କ ସହିତ କଥା ହେବା, କିନ୍ତୁ ଯେହେତୁ ସିପିଆର କହିପାରିବେ ସେଥିପାଇଁ କୌଣସି ସେମାନେ ଅଫିସ।
ପ୍ରଶାନ୍ତ, ନିଶ୍ଚିତ ଭାବରେ ଆପଣ ଯେମିତି ଭାବରେ କହୁଥିଲେ, ଏବେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଟିକେ ଶୁଣିବା ଏ ବାବଦରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାଏସ୍ରେ ପହଞ୍ଚି ସାରିଛନ୍ତି, ବ୍ରହ୍ମପୁରରେ ପହଞ୍ଚି ସାରିଛନ୍ତି, ଅଭିଭାଷଣ ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଜୟ ଜଗନ୍ନାଥ। ଶୁଭିଲା ନାହିଁ? ଆଉ ଟିକେ ଜୋରସେ ଦେବା ନାରା। ଜୟ ଜଗନ୍ନାଥ। ଦୁଇ ହାତ ଟେକିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ, ଜୟ ମା ବୁଢ଼ୀ ଠାକୁରାଣୀ। ରାଜ୍ୟ ସରକାରଙ୍କର ବାଣିଜ୍ୟ, ପରିବହନ, ଇସ୍ପାତ ଏବଂ ଖଣି ମନ୍ତ୍ରୀ ମାନନୀୟ ଶ୍ରୀ ବିଭୂତି ଭୂଷଣ ଜେନା ମହାଶୟ, ରାଜ୍ୟ ସରକାରଙ୍କର ମତ୍ସ୍ୟ, ପଶୁ ସମ୍ପଦ ବିକାଶ, ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ମାନନୀୟ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହାଶୟ, ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ ମହାଶୟ, ମାନ୍ୟବର ସାଂସଦ ଆସ୍କା ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ ମହୋଦୟା, ମାନ୍ୟବର ବିଧାୟକ କେ ଅନିଲ କୁମାର, ମାନ୍ୟବର ବିଧାୟକ ଦିଗପହଣ୍ଡି ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମହାଶୟ, ମାନ୍ୟବର ବିଧାୟକ ଚିକିଟି ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମହାଶୟ, ମାନ୍ୟବର ବିଧାୟକ ଛତ୍ରପୁର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହାଶୟ, ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ମହାଶୟ, ମାନ୍ୟବର ବିଧାୟକ ଖଲିକୋଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହାଶୟ, ମାନ୍ୟବର ବିଧାୟକ ସୋରଡ଼ା ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ମହାଶୟ, ମାନ୍ୟବର ବିଧାୟକ ଆସ୍କା ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ ମହାଶୟ ଏବଂ ଏଠି ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏ ବ୍ରହ୍ମପୁର ସହରର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଗୁରୁଜନ, ସମସ୍ତ ମାତୃଶକ୍ତି ଏବଂ ଅତି ପ୍ରିୟ ମୋର ଏ ବ୍ରହ୍ମପୁର ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନେ, ଏଠି ଉପସ୍ଥିତ ଥିବା ସମସ୍ତ ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ଆଉ ଏହି ଅବସରରେ ଆପଣମାନଙ୍କ ମଧ୍ୟରେ ଏଠାରେ ଉପସ୍ଥିତ ଥିବାରୁ ଏବଂ ଆଜି ମୋତେ ଏଠି ମଧ୍ୟ ସୌଭାଗ୍ୟ ପ୍ରାପ୍ତ ହୋଇଥିବାରୁ ଆପଣଙ୍କ ସହିତ ମିଶିବା ପାଇଁ ମୁଁ ବହୁତ ଖୁସି ଏବଂ ଅତ୍ୟନ୍ତ ଆନନ୍ଦିତ ଅନୁଭବ କରୁଛି। ପ୍ରଧାନମନ୍ତ୍ରୀଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯୋଗୁଁ ଆଜି ଭିତ୍ତିଭୂମି କ୍ଷେତ୍ରରେ ସାରା ବିଶ୍ୱରେ ଅଗ୍ରଣୀ ବିକଶିତ ଦେଶମାନଙ୍କର ସହିତ ସମକକ୍ଷ ହୋଇପାରିଛି ଏବଂ ଦେଶର ବିକାଶର ଏକ ନୂଆ ଲହର ସୃଷ୍ଟି ହୋଇଛି। ଆଜି ମୋଦିଜୀଙ୍କ ନେତୃତ୍ୱରେ ଆମ ଦେଶର 140 କୋଟି ଜନସାଧାରଣ ଏକ ବିକଶିତ ଭାରତ ଲକ୍ଷ୍ୟ ଆଡ଼କୁ ଅଗ୍ରସର ଆଜି ହେଉଛନ୍ତି। ଏବଂ ଆଜି ଏକ ପବିତ୍ର ଦିନରେ ନୂଆ ସରକାର ଆପଣମାନେ ଆଣିଲା ପରେ ବିଶେଷ କରିକି ମହିଳା ସଶକ୍ତିକରଣ କରିବା ପାଇଁ ଏବଂ ଆଜିର ଏଠି ଉପସ୍ଥିତ ଥିବା ସମସ୍ତ ମୋର ସୁଭଦ୍ରା ଭଉଣୀମାନଙ୍କ ପାଇଁ, ବିଶେଷ କରିକି ସାରା ଓଡ଼ିଶାର 1 କୋଟି ସୁଭଦ୍ରା ଭଉଣୀମାନଙ୍କୁ, ଯେଉଁମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଆପଣମାନଙ୍କୁ ସମସ୍ତଙ୍କୁ ସଶକ୍ତିକରଣ କରିବା ପାଇଁ ଏ ନୂଆ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଆଜି ମଧ୍ୟ ଏକ ଭବ୍ୟ କାର୍ଯ୍ୟକ୍ରମ ହେଉଛି। ସାରା ଓଡ଼ିଶାରେ ବିଭିନ୍ନ ବ୍ଲକ ମାନଙ୍କରେ ସୁଭଦ୍ରା ଭଉଣୀମାନଙ୍କୁ ନେଇକରି ଏକ ସୁଭଦ୍ରା ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁଅଛି ଏବଂ ସେହି ଅବସରରେ ବିଭିନ୍ନ ଜାଗାରେ ବିଭିନ୍ନ ଏ ସୁଭଦ୍ରାର ପଦଯାତ୍ରା କାର୍ଯ୍ୟକ୍ରମରେ ସାମିଲ ଥିବା ସମସ୍ତ ସୁଭଦ୍ରା ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ବନ୍ଧୁଗଣ, ଆମର ଏଇ ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶାର ରେଶମ ସହର ବ୍ରହ୍ମପୁରକୁ ଇସ୍ପାତ ସହର ଟାଟା ସହିତ ସଂଯୋଗ କରିବ। ଇଏ ଗୋଟେ ଏଭଳି ଏକ ସଂଯୋଗ କରିବ ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏଥିରେ ବ୍ରହ୍ମପୁର ଠାରୁ ଆରମ୍ଭ ହୋଇ ଟାଟା ମଧ୍ୟରେ 9 ଘଣ୍ଟା 5 ମିନିଟ୍ ମଧ୍ୟରେ ଅତିକ୍ରମ କରିବ ଏବଂ ଏହା ବାଲୁକା, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝରଗଡ଼ ଦେଇକି, ଝାଡ଼ଖଣ୍ଡ ଦେଇକି ଆପଣଙ୍କର ଟାଟା ନଗରରେ ପହଞ୍ଚିବ। ଏ ବ୍ରହ୍ମପୁର ଏକ ସମୃଦ୍ଧ ସହର, ଯାହାକି ଏହାର ରେଶମ ଶାଢ଼ୀ ପାଇଁ ସାରା ଭାରତବର୍ଷରେ ପ୍ରସିଦ୍ଧ, ଯାହାକୁ କୁହାଯାଏ ବ୍ରହ୍ମପୁରୀ ପାଟ। ଏ ବ୍ରହ୍ମପୁର ପାଟ ପାଇଁ ଆଜି ସାରା ଦେଶରେ ଏ ବ୍ରହ୍ମପୁର ସହର ପ୍ରସିଦ୍ଧ ହେଇଛି ଏବଂ ସେଥିପାଇଁ ମଧ୍ୟ ଏହାକୁ ବ୍ରହ୍ମପୁର ସହର ହିସାବରେ ସମସ୍ତେ ଜାଣିଛନ୍ତି। ତେଣୁ ଏହି ବ୍ରହ୍ମପୁର ସହିତ ଆମ ରାଜ୍ୟ ଏଭଳି ଏକ ଯୋଡ଼ି ହେଇଛି, ଯେଉଁଥିରେ କି ସାରା ଓଡ଼ିଶାର ଇଏ ବ୍ରହ୍ମପୁର ସହର ଏକ ମଧ୍ୟ ବାଣିଜ୍ୟ କେନ୍ଦ୍ର ଏବଂ ବାଣିଜ୍ୟ କେନ୍ଦ୍ର ହୋଇଥିବା କାରଣରୁ ଏଠି ଆଜିର ଆବଶ୍ୟକତା ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ବ୍ରହ୍ମପୁର ସହରକୁ ଆମେ ଯଦି ଆଜି ଦେଖିବା, ଏହାକୁ ଆମେ ଏ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବା ଦ୍ୱାରା ପର୍ଯ୍ୟଟନ ଏବଂ ବାଣିଜ୍ୟ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ମଧ୍ୟ ହୋଇପାରିବ। ବର୍ତ୍ତମାନ ଆମ ରାଜ୍ୟରେ ପୁରୀ ହାୱଡ଼ା, ପୁରୀ ରାଉରକେଲା ଏବଂ ବ୍ରହ୍ମପୁର ବିଶାଖାପାଟଣା ମଧ୍ୟରେ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ ଚାଲୁଅଛି। ଆଜିଠାରୁ ଆଉ ତିନୋଟି ବନ୍ଦେ ଭାରତ ବ୍ରହ୍ମପୁର ଟାଟା, ରାଉରକେଲାରୁ ହାୱଡ଼ା ଏବଂ ରାୟପୁରରୁ ବିଶାଖାପାଟଣା, ଯେଉଁଟା ଓଡ଼ିଶା ମଧ୍ୟ ଦେଇକରି ଚଳାଚଳ କରିବା ପାଇଁ ଆଉ କିଛି ସମୟ ଭିତରେ ଆରମ୍ଭ କରିବ। ଏହି ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ ଦକ୍ଷିଣ ପଶ୍ଚିମ ଓଡ଼ିଶାର ଏବଂ ଉତ୍ତର ଓଡ଼ିଶାର ଲାଇଫ ଲାଇନ୍ ହେବ। ବିଶେଷ କରିକି ଆମ ଓଡ଼ିଶାର ଯେଉଁଟା ଆଦିବାସୀ ବହୁଳ ଅଞ୍ଚଳ ମଧ୍ୟ ଅଛି, ତାହାର ଯୋଗାଯୋଗ ହେଇକି ସେ ଅଞ୍ଚଳ ପାଇଁ ଇଏ ନିଶ୍ଚିତ ଭାବରେ ବିକାଶ ହେବାର ମାଧ୍ୟମ ହେବ। ସେମାନେ ଆମର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ଏହା ନିଶ୍ଚିତ ଭାବରେ ସାମିଲ ହେଇକି ଆଗାମୀ ଦିନରେ ଆମ ଓଡ଼ିଶା ପାଇଁ ବିକାଶ କ୍ଷେତ୍ରରେ ସାମିଲ ହେଇକି ବହୁତ ଆଗକୁ ଯିବ। ଏହି ଛଅଟି ବନ୍ଦେ ଭାରତ ଟ୍ରେନ୍ ଆମ ରାଜ୍ୟର ବିଭିନ୍ନ ସହରକୁ ପଡ଼ୋଶୀ ରାଜ୍ୟ ସହ ଇଏ ସଂଯୋଗ କରିବ ଓ ଏହା ଓଡ଼ିଶାର ଦ୍ରୁତ ବିକାଶ ପାଇଁ ପ୍ରଗତି କ୍ଷେତ୍ରରେ ସହାୟକ ହୋଇପାରିବ। ମୁଁ ବହୁତ ଖୁସିରେ ଭାରତୀୟ ରେଳବାଇ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ସେବା ବ୍ୟତୀତ ଓଡ଼ିଶାର ରେଳ ସଂଯୋଗକୁ ଘନୀଭୂତ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ବିକାଶ ନିମନ୍ତେ ପଦକ୍ଷେପ ନେଉଛନ୍ତି। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ଆମ ରାଜ୍ୟରେ ଗୁଣପୁର ଖେରୁବଲି, ଜୁନାଗଡ଼ ନବରଙ୍ଗପୁର, ବାଦାମପାହାଡ଼ କେନ୍ଦୁଝରଗଡ଼, ବାଗିରିପୋଷି ଗୋରୁମହିଷାଣୀ, ମାଲକାନଗିରି ପାଣ୍ଡୁରଙ୍ଗପୁରମ, ବାମରା ଚକୁଳିଆ, ବରଗଡ଼ ରୋଡ ନୂଆପଡ଼ା ଏବଂ ସଲଡେଗା ଭାଲୁମୁଣ୍ଡା, ଏଇଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର 8ଟି ରେଳପଥ ପାଇଁ ଅନୁମୋଦନ କରିସାରିଛନ୍ତି ଏବଂ ଏଥିପାଇଁ ମଧ୍ୟ 20,000 କୋଟି ଟଙ୍କା ଆମ ଓଡ଼ିଶା ପ୍ରଦେଶକୁ ଅନୁମୋଦନ କରିଛନ୍ତି ଏବଂ ବିନିଯୋଗ ମଧ୍ୟ ହେବ। 2024-25 ଆର୍ଥିକ ବର୍ଷରେ ଓଡ଼ିଶାର ରେଳ ବିକାଶ ପାଇଁ କେନ୍ଦ୍ର ବଜେଟ୍ ଯେଉଁଥିରେ କି 10,586 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତା ସହିତ ମଧ୍ୟ ଅମୃତ ଭାରତ ଷ୍ଟେସନ ଅଧୀନରେ ଆମ ରାଜ୍ୟର ଶ୍ରୀକ୍ଷେତ୍ର ପୁରୀ ଓ ରାଜଧାନୀ ଭୁବନେଶ୍ୱରକୁ ମିଶାଇ ମୋଟ 52ଟି ରେଳ ଷ୍ଟେସନର ଆଧୁନିକକରଣ ଏବଂ ସମ୍ପ୍ରସାରଣ ମଧ୍ୟ ଏଥିରେ କରାଯାଉଛି। ଓଡ଼ିଶାର ସାମଗ୍ରିକ ଉନ୍ନତି ପାଇଁ ମୋଦି ସରକାର କେବେ ହେଲେ ଅର୍ଥର ଅଭାବ ରଖିନାହାନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ ହେଉଥିବା ଏହି ପ୍ରକଳ୍ପଗୁଡ଼ିକ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆମ ଓଡ଼ିଶା ପ୍ରତି ଭଲ ପାଇବା ଓ ପ୍ରତିବଦ୍ଧତାର ପ୍ରତୀକ। ଆପଣମାନଙ୍କର ଶୁଭେଚ୍ଛା ଓ ଆଶୀର୍ବାଦରୁ ଆଜି ଓଡ଼ିଶାରେ ମଧ୍ୟ ନୂଆ ସରକାର ପ୍ରତିଷ୍ଠା ହୋଇପାରିଛି। ଆଜି ଆପଣମାନଙ୍କ ଆଶୀର୍ବାଦରେ ଯେଉଁ ଓଡ଼ିଶାରେ ନୂଆ ସରକାର ଆପଣମାନେ ଆଣିଛନ୍ତି, ଲୋକଙ୍କର ସରକାର, ଏବଂ ଏ ସରକାରର ଆଗାମୀ କିଛି ଦିନ ଭିତରେ ଇଏ 100 ଦିନ ପୂରଣ ହେବା ପାଇଁ ଯାଉଅଛି। ସେଥିପାଇଁ ଆମ ସରକାର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଗୁଡ଼ିକ ଆଜି ଡବଲ ଇଞ୍ଜିନ୍ ସରକାର ଆସିବା ଦ୍ୱାରା ଯାହାକି ଓଡ଼ିଶାରେ ଗୋଟିଏ ନୂଆ ଓଡ଼ିଶା ଗଠନ ହୋଇପାରିବ, ସମୃଦ୍ଧି ଓଡ଼ିଶା ଗଠନ ହେବ ଏବଂ 2036 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବର୍ଷ ପୂର୍ତ୍ତି ପାଳନ ହେବ, ସେତେବେଳେ ଆମେ ସମସ୍ତେ ଏ ଶତବର୍ଷରେ ସମୃଦ୍ଧ ଓଡ଼ିଶା ଗଠନ କରିବା ସହିତ ମୋଦିଜୀଙ୍କର 1947 ମସିହା ଓଡ଼ିଶାକୁ 1 ଲକ୍ଷ କୋଟି ଦେବା ପାଇଁ ଯୋଜନା ରଖିଛନ୍ତି ଏବଂ ସେଥିରେ ଏ ଓଡ଼ିଶାରେ ଯେଉଁ 1 ଲକ୍ଷ କୋଟି ହେବ, ସେଥିରେ ବର୍ତ୍ତମାନ ସୁଦ୍ଧା ମଧ୍ୟ 70,000 କୋଟି ଟଙ୍କା ଏ ଓଡ଼ିଶାକୁ ମୋଦି ସରକାର ସମୟରେ ଏ ଟଙ୍କା ମଧ୍ୟ ଆସି ସାରିଲାଣି। ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ାଏ ଆହୁରି ରେଲ କରିଡର ଏ ସୃଷ୍ଟି ହେବାର ଯୋଜନା ଅଛି, ଯେଉଁଥିପାଇଁ କି ମଧ୍ୟ ଓଡ଼ିଶାରେ ରେଳ ନେଟୱାର୍କର ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏବଂ ଏ ଯେଉଁ ନୂଆ ଏଥିରେ ଆପଣଙ୍କର ରେଳ ଯୋଜନା ସହିତ ଆପଣଙ୍କର ଏନ୍ଏଚ୍ଆଇରେ ମଧ୍ୟ 75,000 କୋଟି ଟଙ୍କା ଖର୍ଚ୍ଚ ହେଇକି ଆପଣଙ୍କର ସାରା ଓଡ଼ିଶାକୁ ଆମର ସେପ୍ଟେମ୍ବର ମାସ 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭ ଲଞ୍ଚିଂ ପାଇଁ, ଶୁଭ ଉଦ୍ଘାଟନ ପାଇଁ ଆପଣମାନଙ୍କୁ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି। ସମସ୍ତ ଭକ୍ତି ମହିଳା ଆସିବେ ଏବଂ ତା ସହିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ମଧ୍ୟ ଭୁବନେଶ୍ୱରକୁ ଆସିକି ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ସୁଭଦ୍ରା ଯୋଜନାକୁ ଲଞ୍ଚିଂ କରିବେ, ସେଥିରେ ଆପଣମାନେ ଉପସ୍ଥିତ ରହି ତାକୁ ସାଫଲ୍ୟମଣ୍ଡିତ କରିବେ। ବର୍ତ୍ତମାନ ଆମେ ସମସ୍ତେ ରେଲୱେ ଷ୍ଟେସନକୁ ଯିବା, 4 ନମ୍ବର ଆପଣଙ୍କର ଯେଉଁ ଅଛି ପ୍ଲାଟଫର୍ମକୁ, ସେଠି ଆମର ବନ୍ଦେ ଭାରତ ଏକ୍ସପ୍ରେସକୁ ଆମେ ଶୁଭାରମ୍ଭ କରିବା, ପ୍ରଧାନମନ୍ତ୍ରୀ କରିବେ। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଆଜି ଇଏ ସଭାରେ ଉପସ୍ଥିତ ଥିବାରୁ ଧନ୍ୟବାଦ ଦେଉଛି ଏବଂ ମୋ ବକ୍ତବ୍ୟକୁ ଶେଷ କରୁଛି। ଭାରତ ମାତା କି, ଭାରତ ମାତା କି, ବନ୍ଦେ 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 ଉତ୍କଳ ଜନନୀ। ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଅନୁରୋଧ କରି ଚାହିଁବି, ଗୋଟେ ହୁଳହୁଳି ଦେବେ ମା ମାନେ, ଗୋଟେ ହୁଳହୁଳି ଦେବେ, କରତାଳି ଦେବେ। ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କରି ଦେଖାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଗୋଟେ ଜୋରଦାର କରତାଳି ହୁଳହୁଳି ଦେବେ। ବର୍ତ୍ତମାନ ମଞ୍ଚ ଉପରେ ସ୍ୱାଗତ କରିବାକୁ ଚାହିଁବୁ ପ୍ରିୟ ବିଧାୟକ ବ୍ରହ୍ମପୁର, କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିବାକୁ ଯାଉଛନ୍ତି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବେ ପ୍ରିୟ ବିଧାୟକ ବ୍ରହ୍ମପୁର।
ଭାଇ, ଆମର ବନ୍ଦେ ମାତରମ୍ ଏକ୍ସପ୍ରେସ୍ ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଆଉ ଆମର ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଗଞ୍ଜାମ ଜିଲ୍ଲା ଆଉ ଗଞ୍ଜାମର ସବୁ ଏମଏଲଏଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବକ୍ତବ୍ୟ ସରିଛି। ବ୍ରହ୍ମପୁରର ଜନସାଧାରଣଙ୍କୁ ଉଦ୍ବୋଧନ ଦେଉଥିଲେ ମୋହନ ଚରଣ ମାଝୀ ଏବଂ ସିଧାସଳଖ ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ ଶୁଭାରମ୍ଭ ସେ କରିବେ। ବ୍ରହ୍ମପୁର ସେଇଥିପାଇଁ ଗସ୍ତ ମଧ୍ୟ କରିଛନ୍ତି। ଦୁଇଟି ବନ୍ଦେ ଭାରତ ଓଡ଼ିଶାରେ ଆଜି ଗଡ଼ୁଛି, ବ୍ରହ୍ମପୁର ଟାଟା ଏବଂ ରାଉରକେଲା ହାୱଡ଼ା। ଏବଂ ବ୍ରହ୍ମପୁରରୁ ଟାଟା ଯେଉଁ ବନ୍ଦେ ଭାରତ ଯାଉଛି, ସେଇଠି ହିଁ ଆପଣ ଟିକେ ଆଗରୁ ମୋ ସହଯୋଗୀ ପ୍ରଶାନ୍ତ ମଧ୍ୟ ଦେଖାଉଥିଲେ ବନ୍ଦେ ଭାରତ ଏକ୍ସପ୍ରେସର ଭିତରେ, ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ ଯିବେ, ଗସ୍ତ କରିବେ ବନ୍ଦେ ଭାରତ ଏକ୍ସପ୍ରେସରେ ଏବଂ ଲୋକମାନଙ୍କ ସହିତ ଆଦାନ ପ୍ରଦାନ ମଧ୍ୟ ରହିବ, ତାଙ୍କର କଥାବାର୍ତ୍ତାର